ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ଖୁସିମାଙ୍କ ଡ୍ରେସ୍ ଆଉ କିଛି ତାର ମାନେ ଅର୍ଣ୍ଣାମେଣ୍ଟ ମାର୍କେଟିଂ ଥିଲା, ତ ବର୍ତ୍ତମାନ ଆସିଗଲା। ତ ଚାଲନ୍ତୁ ଯାଇ ପହଞ୍ଚିବା ଘରେ ଆଉ ଦେଖିବା ସବୁ କ'ଣ କ'ଣ ସବୁ ମାର୍କେଟିଂ ହେଇଛି। ତ ଏତିକି ସାରା ଜିନିଷ ବର୍ତ୍ତମାନ ଆସିଛି, ତ ଚାଲନ୍ତୁ।
आ जाओ, आ जाओ।
ବର୍ଥଡେ के लिए ଡ୍ରେସ୍। ମୁଁ ତମର ଗୋଟେ ବଡ ଫ୍ୟାନ୍। ଦେଖା, ଆସ ଖୁସିମା, ଆସ। ନମ କର, ନମ କର।
ବାବା।
ହଁ।
ବାବା।
ଭଣଜା, ମୁଁ ଆସିଛି ତମକୁ ଦେଖା କରିବା ପାଇଁ। ଏରେ ବାବା, କି ସମ୍ମାନ! ହଁ।
ପଳଉଛି ତେତେରିକି ମୋ ମାମୁଁ।
ଚାଲନ୍ତୁ ଦେଖିବା ଡ୍ରେସ୍ କଣ ଆସିଛି। ଆସ ଆସ, ଦେଖିବା କଣ ଆସିଛି।
ହେଇ, ଆଗ ଆମ ବାର୍ଥଡେ ଗାର୍ଲ ଦେଖା, ତାପରେ ସମସ୍ତଙ୍କ କାର ନୂଆ ନୂଆ ଚଳିବ।
ଆଉ କାହାରି ଆସିନି।
କାର ଆଣିଥିବୁ ତୋର ଯଦି। ର ର, ରହିଯା ରହିଯା, ଦେଖିବା।
କଣ ଆଣିଲେ ସେ?
ଓ ମା!
ଏଟା ଆଖୁ, ହଁ, ଏଟା ଦେଖାଉଛି ଯେମିତି ବୁରା।
ଏମିତି ଲାଗୁଛି। କଣ ଆସିଲା?
ତୋର ତ ଘୁଷୁରିଆ ଦରକାର।
ଖୁସିମାଙ୍କ ପାଇଁ ଦିଟା ଆସିଛି, ଗୋଟେ ସକାଳୁ, ଗୋଟେ ରାତିରେ।
ଖରାବେଳେ କାଇଁ?
ଓ ହାତ ସିଧା କର, ହାତ ସିଧା କର।
ରୂପା। କଣ ହେଲା?
ରୂପା।
କୋଉଠି?
ଏ ରୂପା। ଦେଖିବା ଦେଖିବା ଟିକେ। ହଁ, ଏଇଟା ହାତ।
ଏଇ ମସୁରୀ ଗୁଡା ଆଣିତେ ଯାଇଥିଲି ନା, ଯାହା ହଉ ତ ଝିଅ ଜନ୍ମଦିନ ଯାଇସାରେ ମୁଁ ମସୁରୀ ଟାଙ୍ଗିଛି।
ଜନ୍ମଦିନ ସରିଲେ ଦେଖ, ଏଇଟାକୁ ବୁଲେଇ କରିଦେଇ ଏଇଠି ଗୋଟେ ବାପାକୁ କହିବୁ ଏମିତି ମୁଠେଇକି ମାରିଦବ।
ଆଉ ଯୋଉ ବୁରା।
ଏଇଟା ଯୋଉ ପୁହୁଳା ହେଇଯିବ, ଯୋଉ ଢାଙ୍କିବା।
ଆଉ ଜାଣିଲ, ମୋର ଚୁଆ ବୋହିଟା ବଢିଆ ହବ।
ନା ନା, ଏଇଟା ଆମର ହେଇଯିବ ପରେ।
ମାଛ ଧରିବା ପାଇଁ ଏଇଟା ବଢିଆ।
ଭଲ ଲାଗୁଛି? ଆଁ?
ମତେ
ଆଉ ଗୋଟେ ଦେଖିବା।
ମତେ ମଶା ଖାଇବ। ସବୁ ତ ପୁରା ବଡ ବଡ ଖାଇଛନ୍ତି।
ସବୁ ତ ବଡ ବଡ, ତା ଘୋଷିଲେ ତ ତାର ସଇଲା ଆଉ।
ବଢିଆ ହେଇଛି।
ବଉଲଟା କଣ?
ଦିଟା ଡ୍ରେସ୍ ବଢିଆ।
ଏଟା ନା 10 ବର୍ଷ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଟା
ମତେ ଭଲ ଲାଗୁନି।
ଏଇଟା ଫଟୋ ପଠେଇ ଦେଇଥିଲି, ମୋ ତରଫରୁ ସ୍ପେଶାଲ ଥିଲା ବୋଲି ମୁଁ ନେଇକି ଆସିଥିଲି।
ମତେ ଭଲ ଲାଗୁନି ଏଇଟା।
ଫଟୋ ବି ଉଠେଇ ନେଇ।
ହଁ, ତାଙ୍କୁ ଖାଲି କିଛି।
ବଢିଆ ଲାଗେନି ସେଇଟା? ଏଇଟା ରାତିରେ ସେତେବେଳେ ଇଏର ପିନ୍ଧିକି ଆସିବ।
ଏଟା ଦିନରେ ପିନ୍ଧା, ଏଟା ରାତିର।
ଏଇଟା ନା?
ମାମୁଁ, ମୋର ଗୋଟେ ବ୍ଲେଜରଟା ଆଣ।
ତମ ପାଇଁ କଣ ଆଣିଛି ଦେଖଉଛି। ଗୋଟେ ପେନ୍ ଆଣିଛି ତମ ପାଇଁ।
ଆଉ ମତେ ଲେକ୍ଚର ଏଇଟା।
କାହାର ଏଇଟା?
ମୋର।
ନା ନା।
ମୁଁ କହିଲା ପୁଅ ଦବ। କାଢିଲୁ ତାକୁ ପେନ୍ ବୋଲି କହିଲୁ, ସେଟାକୁ ଦେଇ ଦେଇଥାନ୍ତୁ।
ଭଲ ଲାଗୁଛି ନା?
ସିଏ ପକେଇଦେଲେ।
ଶୁଣୁ, କାର କହୁଛି ତ ସେ ତା ଭିତରେ କହୁଛି ମୋ ବାବା।
ବାବା, ଏଇଟା ଆଣିଛି ଖୁସିମାର ଚୁଡ଼ି ତା ହାତରେ ପିନ୍ଧିବା ପାଇଁ। ଏଇଟା ହଉଛି ଖୁସିମାର କାନ ଫୁଲ।
ମୁଁ ତ କାନ ଫୁଡେଇ ନାହିଁ।
ହଉ, ଫୁଡେଇନ ତ?
କାଲି ଫୁଡାଯିବ।
ମୁଁ ଏବେ ଦେଖଉଛି ପିନ୍ଧେଇକି।
ଦେଖାବି।
ଚପା ବାଲା ବୋଧେ।
ଚାଡ଼ି।
ଏଇ ଏଇ, କାନି
ଚୁଡ଼ି।
ହଁ, ତ ଷ୍ଟୋନ୍ ହେଇଗଲା। ଦେଖିବା, ଛାଡ଼।
କାଟି।
କଣ ସିଷ୍ଟମ ହେଲାଣି?
ଲଗାନି।
ଦେଖିଆ ଟିକେ ବୁଲିଲୁ।
ଏଇଟା ତମେ ବି ମତେ ଗୋଟେ ଦେଇଥିଲ।
ମୁଁ ବି ଏମିତି ଗୋଟେ ଦେଇଥିଲି, କିନ୍ତୁ କଣ୍ଢେଇ ବାଲା ନା।
ये पापा चॉइस करके लाए तुम्हारे लिए। अच्छा है कि नहीं?
କାନୁଟି କାଟୁଛି ମତେ।
हम्म?
ଆଉ ହିସାବରେ ସେ କାହିଁ ତା ମାମାକୁ ଖୋଜିବ ମତେ?
ଏଟା
ବଡ ହେଇଗଲା ପରେ ତା ମାମାକୁ ତୁ ଘରେ ରୋଷେଇବାସ କରି ରଖିଥା, ଆମେ ଯାଉଛୁ ବାପା ଝିଅ। ନହେଲେ ସିଏ ଫୋନ କରିବ ମା ମାନଙ୍କୁ, ଯୋଉମାନେ କୁହନ୍ତି ବାବା ଆମର କାନ ଫୁଲଟା ହଜି ଯାଇଛି, ଆଉ ଗୋଟେ ଆଣିବ।
ଝିଅ ଡ୍ରେସ୍ ନେଇ ମୁଁ କେତେ କୁଆଡେ ବୁଲି ବୁଲିକି ନେଇକି ଆଇଲି। ମୁଁ 4 ଦିନ ହେଲା ବୁଲୁଛି।
କଟକ ଭୁବନେଶ୍ୱର ଗଲା ତା ଝିଅର ଜାମା।
ବାଲେଶ୍ୱର, କଟକ, ଭଦ୍ରକ।
ଦିଲ୍ଲୀ ଡ୍ରେସ୍ ନେଇଗଲା।
ହଁ, ରୁହ ରୁହ, ଥାଉ, ଆଉ ଖୋଲନି ଏଇଟା।
ଖୋଲିଲେ ତାପରେ ଭିତରେ ପଠେଇଥିଲୁ କି?
ଏଇଟା ବର୍ଥଡେରେ ପିନ୍ଧିବ, ଠିକ ଅଛି। ଭଣଜା, ଟିକେ ରହ।
ଗୋଟେ ସକାଳ, ଗୋଟେ ଖରାବେଳେ, ଗୋଟେ ରାତିରେ।
ହଁ, ଏଇଟା ବର୍ଥଡେରେ ପିନ୍ଧିବ। ଏଇ ଦିଟା, ମାନେ ଏଇଟା ପିନ୍ଧିବ ବର୍ଥଡେର, ଏଇଟା ରେଗୁଲାର। ଏଇଟା ଆସିଛି ମୁକୁଟ।
ମୁକୁଟ, ୱାଓ, ଏଟା ବଢିଆ ଦେଖାଯାଉଛି। ବର୍ଥଡେ ମୁକୁଟ ଭଳିଆ ଦେଖାଯାଉନି।
ଆଉ ବାହାଘର ମୁକୁଟ ଭଳିଆ ଦେଖାଯାଉଛି।
ହଁ ନା?
ବର୍ଥଡେ ମୁକୁଟ ଦେଖାଉନାହିଁ।
ଏମିତି ଲାଗିବ।
ଏଇଟା ତମର କ୍ଲିପ୍ ସବୁ ଲାଗିବ ଯୋଉ ହେୟାର।
ଏମିତି ଏମିତି।
ଓକେ, ଏଇଟା ଆସିଛି ତମ ହେୟାର ଡିଜାଇନ ପାଇଁ।
ଦେଖେଇ ଦିଅନି।
ହେୟାର ଡିଜାଇନର ଠିକ ଅଛି ତ? ଦେଖ ତମେ ହେୟାର ଡିଜାଇନର।
ଦେଖିବା ଯେମିତି।
ଏଇଟା ତମ ହାର।
ତାଙ୍କୁ କାଇଁ ଆଣିଛ?
ଏଇଟା ଏକ୍ସଟ୍ରା ତା ଦେହରେ ଆସିଛି ଆଉ। ଏଇଟା ଦିଦି ପିନ୍ଧିଦବ, ଦିଦି।
କାହିଁକି ମୁଁ ପିନ୍ଧିବି?
ହଁ।
ଗୋଟେ ଖଳା।
ଏଇଟା ସେଇ ଡ୍ରେସ ରେ ବଟରଫ୍ଲାଏ ଲାଗିବ।
ଦେଖ।
ଏଇଟା ଭଲ ଲାଗିବ ନା ସେଇ ଡ୍ରେସ ରେ ଖାଲି ଏଇଟା ଏକ୍ସଟ୍ରା।
ଯେମିତି ଏ ଯୋଉ ହ୍ୱାଇଟ ଡ୍ରେସ।
ଯୋଉ ତାର ଗୋଟେ ଲଗେଇବ। ଆଉ ତମର ଏଇ ବ୍ୟାଣ୍ଡ।
ଆ ସାଙ୍ଗରେ ଏଇଟା ହିଁ ମ୍ୟାଚ୍ କରୁଛି।
ଏଇଟା ତମ କ୍ଲିପ୍। ଆଉ ଯଦି ଏଇ ଡ୍ରେସଟା ପିନ୍ଧିବ, ଏଇ ଡ୍ରେସରେ ଏଇ କ୍ଲିପ୍। ଓକେ, ଏଇଟା ତମ ବ୍ରେସଲେଟ୍। ଏଇଟା ତମ ବ୍ରେସଲେଟ୍। ଏଇଟା ତମ ମୁଦି।
ବଡ଼ ଫିଲିଂ କେମିତି?
ଏଇଟା ମୁଁ ଦେଇ ନେଇକି ଆଣିଛି।
ମାରିଦିଅ।
ଏ କ୍ଲିପ୍ ଉପରେ।
ଏଇଟା ଗୋଟେ ଆର ଆଣିଛି।
ମରା ହେଇଛି।
ତାର
ଏଇଟା ଏଇ ଡ୍ରେସରେ ପିନ୍ଧିବ, ଏଇଟା ପିନ୍ଧିବ।
ଆ ଅପେକ୍ଷା ସେଇଟା ଲଗେଇଲେ ଭଲ ଲାଗେ ଷ୍ଟୋନଟା। ଏଇଟା ଟିକେ ମାଳି।
ସେଇଟା ପିନ୍ଧିବ ଯଦି ହାତରେ ପିନ୍ଧିବ।
ସକାଳେ ପିନ୍ଧିଦବ, ଏଇଟା ପିନ୍ଧିଦବ।
ଏଇଟା ଆଣିଛି ମୋ ଭଣଜା ପାଇଁ। ଭଣଜା, ଲିପ୍ସ ଲିପଷ୍ଟିକ ନୁହେଁ, ଦେଖିବ ନା, ମ୍ୟାଜିକ ମ୍ୟାଜିକ ଅଛି, ଦେଖିଲୁ? ପେନ୍ ପାଠ ପଢିବା ପାଇଁ ଆଣିଛି ତ।
Thank you.
Thank you.
Thanks for the love.
ତାକୁ ଆରାମସେ ଆଗ ଇଏ କର, କ୍ଲୋଜ କର। ହଁ, କ୍ଲୋଜ କରିସାରିଲା ପରେ ଇଏ।
ଏଇଟା ଆସିଛି ଖୁସିମାର।
ଏଇ ବାପ।
ମତେ ଦଉନ।
ନା ନା ନା।
ଗଲେ ଛାଡି ଛାଡି ଖାଲି।
ଟଣା ଟଣି କରନି, ଭାଙ୍ଗିଯିବ। ଯିଏ ଯାହାର ଯୋଉଟା କଲର ପଛେ ତମେ ଧନ।
ରୁହ, I.
ବାବା ଦଉଛି ନା।
ଖୁସିର ତମର ଚଏସ୍ କଲର କରିବ, ଯାହାର ଯୋଉଟା ହବ ସେଟା ନବ। ସେଟା କହିଲେ ସେଟା ଦବ।
ଏଇଟା ଆସିଛି ଖୁସିମାର।
ଘୋଷରା ଟଣା କରିକି ନେନି, ଭାଙ୍ଗିଯିବ ବାବା।
ଏଇଟା କଣଟା?
ଏଇଟା ଆସିଛି ରୁନାର।
ମୁଦି।
ଭାଇ ଆମର ମାର୍କେଟିଂ କରୁଛି।
ଏଇଟା ମାମୁନର। ରୁନାର ଯୋଉ ଯିଏ ଯୋଉଟା ପିନ୍ଧିବ। ସାଇଜ ଦେଖୁନି ହବନି। ଏଇଟା ଆଉ ଗୋଟେ କ୍ଲିପ୍ ଆଣିଛି ଛୋଟଟା ହେୟାର ଡିଜାଇନ ବେଳେ।
ଏ ରୁନା, ଏଟା ତୋର ନେ ନେ।
ଏଇଟା ସୁନାର ଆଣିଛି ଗୋଟେ, ତୋର ଗୋଟେ। ମାନେ କ୍ଲିପ୍ ଗୋଟେ ସୁନାର, ଗୋଟେ ତୋର ଗୋଟେ। ମାନେ ମୁଁ ମନ ଦୁଃଖ କାଳେ କରିବି। ଏଇଟା ରୂପା ଆଣିଛି ତମର।
ସିଏ ଆସିଲେ।
ମାନେ ତାର ଟିକେ ଅଧିକା ଚୁଟି ନା, ତାର ବଡଟା ଆଣିଛି।
ନା, ଆମେ ନା ନା, ଏଇଟା ଥାଉ।
ଠିକ ନା?
ସୁନା ଟିକେ ଆସିଲେ କଲର ଚଏସ୍ କରେ, ସିଏ ଟିକେ କଲର ଚଏସ୍ କରେ ନା।
ଏଇଟା ଗୋଟେ ଆଣିଛି କଣ ପାଇଁ ଗୋଟେ ମୁଁ ଜାଣିନି।
ଏଇଟା ମୋ ଚୁଟିରେ ଲାଗିବ।
ଏଇଟା କହୁନୁ ମୁଁ ତା ଇଏ ତା ଜେଜେମାର ବୋଲି।
ଏଇଟା ଆଣିଛି କୁସୁମା ଡେଲି ୟୁଜ ପାଇଁ।
କଣ?
କାନ ଲୋ। ଏଇଟା ଆସିଛି ଚୁଡ଼ି ଖୁସିମାର।
ବାବା, ଏଇଟା ମୁଁ ପିନ୍ଧୁଛି।
ଏଇଟା ଡେଲି ୟୁଜ ପାଇଁ ଖୁସିମାର ଆଣିଛି।
ଖୁସି ମାରିବି ଚୁଡ଼ି ମାପ।
ହଁ।
ଇଏ ସବୁ
ନା ମ।
ଏଇଟାର ହଉଛି ଖୁସିମାର ଦିଟା, ଗୋଟେ ରାମଦେବର, ଯୋଉଟା ନବ ସେ ଆଉ।
ତାକୁ ଦଉନୁ ଗୋଟେ ଦେଖିକି ସେ।
କୋଉଟା ନବୁ?
ପିଣ୍ଟୁ।
ଲାଲଟା।
ଏଇ।
ତୋର ଏଇ ଦିଟା।
ଖୁସି ମା ପାଇଁ ଚୁଡ଼ି।
ଏଇଟା ବି ଖୁସିମାର ଆଣିଛି, ଦେଖୁନୁ।
ମାନେ କାହାର ମୁଁ ପିନ୍ଧି ଏଇଟା।
ଦିଦି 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 ପିନ୍ଧିଦବ।
ବାବା, ଏତେ ଜିନିଷ। ଯେତିକି ମାମୁଁ ଖୁସି ସେତିକି ବାବା ବି।
ଗୋଟେ ଦେଖୁନୁ।
ଗେଲି।
ହବ ନା ବୋଉ, ମୁଁ ଜାଣିନି ଲୋ, ଖାଲି ନେଇଯାଇଛି ଏମିତି।
ଗେଲି।
ଯେତିକି ବି ଖୁସି ପାଇଁ ସେଟା ମାମୁଁ।
ରୂପା ହବ ନା ଏଇଟା ଦେଖୁନୁ।
ହଁ, ହେଇଯିବ।
ଦେଖୁନୁ।
ଗୋଟିଏ ବୋଲି ଗୋଟେ ଗେହ୍ଲା ପତ୍ନୀ ମୋର ପୁଣି।
କଣ ନା ଏଇଟା ଆଣିଛି, ଏଇଟା ଯେତେବେଳେ ପିନ୍ଧିବ ଖାଲି ଚେଞ୍ଜ କରିଦବ ଏଇଟାକୁ।
ଏଇ, କଣ କରିବି କହ ତୁ? ଏଇ ଜିନିଷଟା ମୋ ପୁଅ ଆଗରେ ତୁ 16 କଳା, ମୋ ପୁଅ 64 କଳା କରିବ।
କଣ କହିଦେଇଗଲା ଜାଣିଛୁ ନା?
କଣ କହିଲେ?
ମାମୁଁ ତ ଏମିତି ସବୁ କିଣିକି ଆଣି, ବାବା ତ କାହିଁକି ତମ ପାଇଁ କି ଆମ ପାଇଁ ସବୁ ଏତେ ଆଣୁନାହାନ୍ତି।
ହଁ।
ତାକୁ ଅନ ଟିକେ ଯାଇସାରିଲାଣି।
ଦେଖ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଲି ଜିନିଷ ପଡିଛି, କିଛି ନାହିଁ।
ଜିନିଷ ପଡୁଛି, କିଛି ନାହିଁ।
ବ୍ୟାଗ ଗୋଟେ ଜିନିଷ ନାହିଁ ଏଇଟା।
ଏବେ ବି ଜଷ୍ଟ ଭାବିଥିଲି ତମକୁ କହିଥାନ୍ତି, ଆଉ ଗୋଟେ ଇଚ୍ଛା ଥିଲା ଗୋଟେ ନେଲ ପଲିସ ଆଣିବା ପାଇଁ। ମୁଁ କହିବାକୁ ଆସିଛି, ତମେ ଦେଲ ନେଲ ପଲିସ।
ମୁଁ ଏଟା ଆଣିଛି ମାନେ କଣ ଏଭରଗ୍ରୀନ୍, ମାନେ କଣ ରୁନା ଲଗେଇ ପାରିବେ, ମାମୁଁ ଲଗେଇ ପାରିବେ, ସେଇ ହିସାବରେ କଲରଟା ଆଣିଛି।
ମାନେ ସମସ୍ତେ ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, ଏତିକି ସବୁ ଜିନିଷ ଆଣିଥିଲି ମାର୍କେଟିଂ, ଖାଲି ବ୍ୟାଗ ବଞ୍ଚିଛି, ସମସ୍ତେ ନିଜ ନିଜ ଜିନିଷ ନେଇ ପଳେଇଛନ୍ତି। ଏଇ ଦେଖିବା ଶୁଣୁ କଣ ଲଗେଇ ପାରିବେ ସମସ୍ତେ। ଗୋଟେ ଆଣିଛି ଗୋଟେ ବ୍ରାଣ୍ଡ ଜିନିଷ, 3700 ଟଙ୍କା ନେଇଛି। ଏବେ 37 ଟଙ୍କା 50 ପଇସା।
Red colour.
କଣ ଲୋ?
ମୁଁ ଜାଣିନି କି କଲର ଗୋଟେ ନେଇଯାଇଛି ଜଲ୍ଦି ଜଲ୍ଦିର ଲାଷ୍ଟ।
ଆମେ ଲଗେଇଛୁ ଅର୍ଡର ଦେଇ ମୁଁ ଆଜି।
ରାନୀ କଲର, ଏଇଟା ହଉଛି ରାନୀ କଲର।
ମୁଁ ଯାଉ ତ ନାଇଁ, ବିରିୟାନୀ ନେଇକି ଆସେ, ଖାଇବୁ ତ?
ସେ ପାଠ ସେ ଦି ଜଣ ପାଠ ପଢିବେ, ପାଠ ପଢିବେ।
ବିରିୟାନୀ ଚିକେନ ବିରିୟାନୀ। ହଁ, ମଟନ। ମାମୁଁ କତିରେ ପଇସା ନାହିଁ। କଣ କହୁଛୁ? ଲେଗ ପିସ୍ ଆଣିବି ନା ମଝି ପିଞ୍ଜରା ଆଣିବି? Leg piece.
ନା ନା, ତା ପାଇଁ ବିରିୟାନୀ ଆଣିବନି, ଚିକେନ ହଉ ପୁଣି ବିରିୟାନୀ କାଇଁ ଆଣିବ?
କାଲି ନେଇ ଆସିବୁ।
ମନରେ ମନ ପଡୁଥିଲା ଟିକେ ଖାଇବା।
ନା ନା।
କାଲି ପରେ।
ତୁ ପେଟ କମା, ଭଣରାର ପେଟଟା ଛୋଟ ହେଇଛି, ତାକୁ ଟିକେ ବଢେ।
ଭଣଜା କମି ଯାଇଛି। ଭଣଜା, ତୁ ଗୋଟେ ଲେଗ ପିସ୍ ଖାଲି ଆଣିବି କି ତୁମ ପାଇଁ? ତନ୍ଦୁରୀ ବାଲା।
ମୋ ପାଇଁ ଗୋଟେ।
ହଁ?
ମୋ ପାଇଁ ତନ୍ଦୁରୀ।
ତନ୍ଦୁରୀ, ତନ୍ଦୁରୀ।
ମୋ ପାଇଁ ବି ତନ୍ଦୁରୀ।
ତନ୍ଦୁରୀ।
ଚିକେନ ତନ୍ଦୁରୀ।
ହୁଁ।
ନା ନା, ଆଜି କିଛି ନୁହଁ, ପାଠ ଜମା ପଢୁନାହାନ୍ତି ତନ୍ଦୁରୀ।
ହଁ, ଏ ପାଠ ପାଠ କିଛି ପଢୁନ, କିଛି ଆସିବନି, କ୍ୟାନସଲ। ଚକୋଲେଟ ନେଇକି ଆସିବି ଆଇଲା।
କଣ?
ଚୁଚୁ ଚୁଚୁ।
ଏଇ ଦେଖ, ଆମେ କେତେ ପାଠ ପଢା ସକାଳେ କରିଥିଲୁ।
ହଁ।
ଏଇ ନା ଦେଖ, ମୁଁ କେତେ ପଢିଥିଲି? ଏ ମୁଁ ଏତିକି ପଢିଥିଲି, ତମେ ଏତିକି ପାଠ ପଢ।
ହଉ, ଆସିଲି ଭैया। Bye bye.
ଆରେ ମୁଁ ଏଇଟା ଲେଖିଲି, ପୁଣି ଏଇଟା କେତେ ଲେଖିଛି? ରହିତା, ମୁଁ ବି ଦେଖାଉଛି ଏଇ ପାଠ ପଢା ସକାଳେ।
ହଉ, ମୁଁ ଆଇଲା ବେଳକୁ ଭଲ ପାଠ ପଢିଥିବ, ତାହେଲେ ତମ ପାଇଁ ଗୋଟେ ଚୁଚୁ ନେଇକି ଆସିବି। Okay, bye.
ଛୋଟ ନୁହେଁ, ତନ୍ଦୁରୀ ଆଣ୍ଡ ଚିକେନ।
ଏଇ କହନି, ଏମିତି ଗୋଟେ ଜିନିଷ ଯାହାକୁ ଆମେ ବହୁ କଷ୍ଟରେ ତିଆରି କରନ୍ତି, ହେଲେ ୟୁଜ କରନ୍ତି, ତା ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ।
ପୁରୁଣା ଡ୍ରେସ୍।
ପୁରୁଣା ଡ୍ରେସ୍।
ଡ୍ରେସ୍ ପ୍ୟାଣ୍ଟ।
ବହୁତ ପଇସା ଖର୍ଚ୍ଚ କରି ତିଆରି କରୁ, କିନ୍ତୁ ୟୁଜ କରୁନୁ ନା ଘର।
ଆଉ ଘର ଆମେ ୟୁଜ କରୁନୁ।
ରହୁଛ ନା ମାନେ
ତ ମେନ୍ ଜିନିଷ ଏଇଟା, ରାତି ପାଇଲା ରାତି ହବ ତା ଚଳୁଛେ।
ନା, ଚଳୁଛନ୍ତି ଯେ, ମୁଁ ତୁ ୟୁଜ କରିବା ପର ଡେ, ମୁଁ ସେ କଥା କହୁଛି ଯେ ଘରଟା ତିଆରି ହେଲା ପରେ ତା ଭିତରେ ଖାଲି ରହୁ, ତ ୟୁଜ କରିବାଟା କଥା କହୁଛୁ।
ଗୁହାଳରେ ଆମେ ୟୁଜ କରୁ।
ଗୁହାଳରେ ସେ ୟୁଜ।
ଆଉ ଗାଈ ରହୁନାହାନ୍ତି ତାକୁ? ଗାଈ ୟୁଜ କରୁଛନ୍ତି ନା?
ଆମେ ୟୁଜ
ହଉ, ତମେ କହିପାରିବ ନା କହିପାରିବନି?
କହିପାରିବି।
କହିପାରିବନି ତ?
କହିପାରିବି, ମୁଁ ଖାଲି କହିପାରିବି।
ହଁ।
ଝାଡା।
ଝାଡ଼ାକୁ ବହୁ ବହୁତ ପଇସା ଖର୍ଚ୍ଚ କରି ତିଆରି କରେ।
ଆଉ କଣ, ଆମେ ବହୁତ ଇନଭେଷ୍ଟ କରି ଖାଆନ୍ତି ନା ଖାଦ୍ୟଟା, ତାପରେ କାଲି ସକାଳେ ଆମେ ୟୁଜ କରନ୍ତି ନା।
ଦେହ ଦେହ।
ଆମେ ଜାଣିନୁ ବି ସେ କୋଉ ପଟେ ପଳେଇଲା।
ଦେହ ଦେହ।
ଆମେ ଯଦି ଖୁସି ମା ଜନ୍ମଦିନ ଖାଇବା ପିଇବା କରିବା, ମାନେ ମିଠା ଯୋଉ ଦବା, ସପୋଜ ମିଠା ମାନେ କେତେ ପ୍ରକାର ମିଠା ଆଣିବା? କେତେ ପ୍ରକାର ମିଠା ଦବା? ଗୋଟେ ଗୋଟେ ଦବା ନା ଦି ଦିଟା ଦବା?
ଦୋକାନୀକି ଯାଇ ପଚାରିବୁ, ଯୋଉଠି ତାଙ୍କର ମିଠା ଶେଷ ହେଇଥିବ ସେଇଠୁ ଷ୍ଟାର୍ଟ।
ଗୋଟେ ଭଣଜା ମାମୁଁ ଭଣଜା ଗୋଟେ ଡିସ୍କସ ଚାଲିଛି, ଗୋଟେ ଭଉଣୀର ଜନ୍ମଦିନ କଣ ଏଠି ଗୋଟେ ଆମେ ଗୋଟେ ଏତେ ବଡ ହେଲାଣି, ମୋ ଭଣଜା ତାକୁ ଟିକେ ପଚାରିବିନି କଣ ଗୋଟେ କରିବି, ଭୋଜିଟେ ହବ।
ଇଏ ଅନାନି ରୋମିଓ, ଉପରକୁ ପଳା। ଓ ହଁ, ମୁଁ ଟିକେ ଛାଡ ଛାଡ, ଶୁଣ, ଓହ୍ଲଉନୁ, ଓହ୍ଲା ତଳକୁ ତୁ ଓହ୍ଲା, ଓହ୍ଲଉନୁ।
ଟିକେ ଖାଲି
ଯୋଉମାନେ ଡିସ୍କସନ କରନ୍ତି ସେମାନେ ନିରଳା ଜାଗାରେ କରନ୍ତି। ଯା ଉପରକୁ ଯା, ତମର ଚିଲା ଚିଲି କରିବ। ମୋ ଝିଅ ଶୋଇଛି, ତାକୁ ଉଠା।
ଏଇ ବସିବା।
ହଁ, ବସ।
ଯଦି ଆପଣ ଧର ଖାଇବା ପିଇବାଟା କରୁଛନ୍ତି, ମିଠା କରିବା ନା କରିବାନି?
ମିଠା କରିବା।
କ୍ଷୀରି ତ ହବ, ପାପଡ଼ ବି ହବ।
ପାମ୍ପଡ଼, କୋଉ ପାମ୍ପଡ଼ କହିଲ?
ହଁ।
ଏ ଯୋଉ ତମେ ସବୁଦିନ ଗୋଲ ଗୋଲ ପାମ୍ପଡ଼ କର, ଯୋଉ ହାର୍ଟ ହାର୍ଟ ବାଲା କରିବ।
ସେଦିନ ହଁ, ଠିକ ଅଛି, ସେଇଟା ମୁଁ ଆଣିଛି। ଆଉ ମୁଁ କଣ କହୁଥିଲି, ଆମେ ଗୋଟେ ଭାତ କରିଦବା, ପୁରୀଟେ ବି କରିଦବା।
ଅରୁଆ କରିବା।
ଅରୁଆ ନୁହେଁ, ଉଷୁନା କରିବା। ଆଉ ପୁରୀ ବି କରିବା, ଧର ଯିଏ ଭାତ ଖାଇଲା ଖାଇଲା, ଯିଏ ପୁରୀ ଖାଇଲା ଖାଇଲା। ଆଉ ଗୋଟେ ମିକ୍ସଚର କରିବା, ଫୁଲକୋବିଟେ କରିଦବା। ମାନେ ମିକ୍ସଚର ସବୁ ପ୍ରକାର ପରିବା ପଡି ଯୋଉ ମିକ୍ସଚର ତରକାରୀ।
ତୁ ଯୋଉ ଦୋଳା ମୁଣ୍ଡରେ ଯୋଉ ମିକ୍ସଚର ଦୋକାନରେ ବିକ୍ରି ହୁଏ, ସେ ମିକ୍ସଚର ଭାବନା।
ମିକ୍ସଚର ତରକାରୀ ହବ, ଫୁଲକୋବିଟେ କରିବା, ପନିରଟେ କରିବା, ଆଉ ହଉଛି କ୍ଷୀରିଟେ କରିବା, ଖଟାଟେ କରିବା, ଡାଲିଟେ କରିବା, ଆଉ କ୍ଷୀରି ପାମ୍ପଡ଼ ହବ। ମିଠାଟା କରିବା କି କରିବାନି ମୁଁ ଭାବୁଛି।
କରିବା।
କରିବା।
ଗାଁକୁ ବାଣ୍ଟିବନି କି?
ଗାଁ ତ ବାଣ୍ଟିବା।
ହଁ, ଡିଷ୍ଟ୍ରିବ୍ୟୁଟ
ମିଠା ପାଇଁ ଟିକେ ପଇସା ସର୍ଟ ପଡୁଛି, ସେଟା ଭାବୁଥିଲି କରିବି ନା ନାହିଁ।
ସମସ୍ତରେ ପଇସା ମିଶେଇ ମାରିବି କରିଦେବା ତାହେଲେ।
ପଇସା କିଏ ଦବ କିଏ?
ଆଉ ମାମା, ତମେ, ଏ ଯୋଉ ରମି ଅଙ୍କଲ, ଚିତା ଅଙ୍କଲ।
ତାଙ୍କ କତିରୁ ବା ସବୁ ନେଇ ଆସିଥିଲି, ମାନେ ସବୁ ଯୋଉ ଆଇଟମ ଆଉ ସବୁ ହେଲା ବାକି, ତାଙ୍କ କତିରୁ ସମସ୍ତଙ୍କର ଆଣିଛି, ଖାଲି ମିଠାଟା ପାଇଁ ସର୍ଟ ପଡୁଛି। ମାମା ଯଦି ରାଜି ହୁଅନ୍ତେ କରିଦିଅନ୍ତେ।
ମାମା, ଆଈ, ଗୀତା ଆଈ ଅଙ୍କଲକୁ।
ସେ ସମସ୍ତଙ୍କ କଲେକ୍ସନ ସରିଯାଇଛି, ଖାଲି ମାନେ ତମର ଘର କଲେକ୍ସନ ଟା ଅଛି। ମାନେ ମାମା ଯଦି ଦିଅନ୍ତା।
ମୋ ବାବାଙ୍କୁ ମାଗ।
ବାବାକୁ ନା, ଆରେ ବାବା କହିବ ମୁଁ ଆଉ ଯିମିନି।
କାଇଁ?
ଏ କହିବ।
ବାବା।
ତମେ ତାଙ୍କୁ
ଜାଣିଛି କୋଉ ପଇସା ହବ। ମୋ ବାବା, ମୋ ଜେଜେ ନା ଯୋଉ ଧାନ ପଇସା ଆଉ ଅଧେ ତମକୁ ଦେଇନାହିଁ ନା, ସେଇ ପଇସାରେ ମୁଁ ମିଠାଟା କିଣିଦେବି।
ହଁ, ଧାନ ଯେହେତୁ ଧାନ ଚାଷ କରିଛନ୍ତି, ମିଠା ଖାଲି ଆଣି।
ଶୁଣ ଶୁଣ ଶୁଣ।
ନହେଲେ ସେ ଅମୁଆଟାକୁ ଚିରିଦବା।
ସେ ଅମୁଆ ତ ଗୋଟେ ଦେଖିଛୁ ଆଉ ଖାଲି ଚିରିଆ ଯାହା ହେଲା।
ଏଇଟା ମୋ ଅମୁଆ।
ଶୁଣ ଶୁଣ, ଯେତିକି ଧାନ ନାହିଁ ସବୁ ବିକ୍ରି।
ମୁଁ ଭାବୁଥିଲି ନା, ମୋ କଥାଟା ଶୁଣ, ଫାଇନାଲ ମୋ କଥା ଶୁଣିବ ନା?
ବାବା।
ହଁ।
ମୋର ଗୋଟେ ସୁନା।
ଯଦି ଆମେ ଯଦି ମିଠାଟେ କରିବା ତ ମାମା ମିଠା ପଇସାଟା ଦେବେ ଯଦି ମିଠାଟେ କରିବା।
ଶୁଣ।
ମୋ କଥାଟା ଶୁଣି ସାର, ଫାଇନାଲ କର ମିଠା, ମୁଁ ଆଗକୁ ବଢିବି। ମିଠା ହବ। ତମର ମିଠା ଦାୟିତ୍ୱଟା। ମିଠାଟା ଯଦି ହେଲା, ସପୋଜ ମିଠାଟା ଖାଇସାରିଲା ପରେ ଲୋକମାନେ କହିବେ ଆଇସ୍କ୍ରିମ ଟିକେ ହେଇଥିଲେ ହେଇଥାନ୍ତା, ଆଇସ୍କ୍ରିମ ଟା ବି କରିବା। ଯଦି ଆଇସ୍କ୍ରିମ ଟେ କରିବା।
ଟିକେ ଟିକେ ଏତେ କଣ ଆଣିଲେ କଣ ବହୁତ ହେଇଗଲା।
ନା, ହଁ, ଆଣିବା। ଆଇସ୍କ୍ରିମ ଯଦି କରିବା, ଟିକେ ଗୁପଚୁପ ଟା କାହିଁକି ନ କରିବା?
ଗୁପଚୁପଟା ଝିଅ ପିଲା ପାଇଁ, ଆମେ ପୁଅ ପିଲା।
ଆମେ ପୁଅ ପିଲା ଯଦି ଆମର କଣ ତାହେଲେ ହବ?
ଆମର ହବ ଯେ ପନିର।
ପନିର ପା ହବ ଏମିତିରେ ବି।
ଆଉ ଶୁଣ, ମୁଁ କହୁଛି।
ନା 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 ନା, ଖିଆ ପିଆ ସରିଲା ପରେ ଲାଷ୍ଟ ଯୋଉ ଲୋକ ଖାଆନ୍ତି, ଆମେ ଖାଇବୁ ଗୁପଚୁପ, ତମେ କଣ ଖାଇବ?
ଆମେ ଦହିବରାଟେ ବି କରିବା।
ହଁ, ଦହିବରା ଯାହା ହେଇଯାଉଛି।
ଦହିବରାଟେ ହବ।
ଯାହା ହେଇଯାଉ।
ଯଦି ଦହିବରାଟେ ହେଲା, ଗୁପଚୁପଟେ ହେଲା, ତାହେଲେ ଆଗକୁ ଆଉ ଯଦି କାହିଁକି ଅଲଗା କଣ ଷ୍ଟାର୍ଟର ଆଇଟମ କାହିଁକି ନ ମକା ଟିକେ, ଟିକେ ଗରମ ଗରମ ମକା ଟିକେ, ପନିର ଟିକେ ଯୋଉ ଷ୍ଟିକ୍, ମାନେ ପନିର ଯୋଉ ଷ୍ଟିକ୍ ରେ ଲାଗିଥିବ, ଆଉ ପ୍ରନ୍ସ ଟିକେ।
ସେଟା କଣ?
ନା ନା, ସେଟା ଆମିଷ ଉପରକୁ ଆମେ ଯିବାନି, ସାଧା ଉପରେ ଯାହା ସବୁ ହଉଛି। ତ କଣ କରିବା? ଆଉ କଣ ସବୁ ଆଇଟମ ତମର ଇଚ୍ଛା ଅଛି?
ପୁରା ପନିର ତରକାରୀ କରିବା, ପୁରୀ କରିବା।
ତମ ସବୁ ପଇସା ନେଇଥିଲେ।
ଆଉ ସେଟା ପନିର ଷ୍ଟିକ୍, ପନିର ଷ୍ଟିକ୍ କରିବା, ଆଉ ଗୋଟେ ଯୋଉ ଆଇସ୍କ୍ରିମ ଆଉ ଦହିବରା।
ମିଛ କଥା କହୁଛନ୍ତି। ଅଛି ନା?
ହଉ, ସେଇ ଯୋଉ
ବାବା, ଆଉ ଗୋଟେ କଣ କରିବା ନା, ଚିକେନ ଲଲିପପ୍।
ଏଇ।
ଆଉ ଚିକେନ
ଜନ୍ମଦିନରେ ସେସବୁ ହୁଏନି ଆମିଷ।
ଚିକେନ ତୁ ଚିକେନ ତୁର।
ସାଧା ସାଧା, ସବୁ ସାଧା। ଓକେ, ଆମେ କଣ ଆଉ ବାକି କଣ?
ଚିକେନ କୁତ କୁତ, ଚିକେନ ଲଲିପପ୍।
ଓ, ଫୁଲକୋବିରେ ଲଲିପପ୍ ହବ।
ନା ନା, ଫୁଲକୋବି।
ଆଉ ଟିକେ ଷ୍ଟାର୍ଟର ଆଇଟମ କରିବା, ମଞ୍ଚୁରିଆନ ଟିକେ, ପନିର ଚିଲି ଟିକେ ଷ୍ଟାର୍ଟର କରିବା କିଛି।
ବାବା, ନା ନା, ଏଇ ଯୋଉ କଣ ମାନେ ଆଉ କହିବି ନା।
କେମିକାଲ।
ଆଳୁ ଏମିତି କାଟନ୍ତି, ଆଉ ଗୋଟେ।
ହଁ, ଶୁଣ, ଆଳୁ ଚିପ୍ସ, ଆଳୁ ଚିପ୍ସ ଯାହା ହେଇଯାଉ, ଆଳୁ ଚିପ୍ସ ହବ।
ଆଳୁ ଚିପ୍ସ କାହିଁ କରିବା? ଭଜା କରିଦବା, ଆଳୁ ଭଜା।
ନା, ଆଳୁର ଶୁଣ।
ଆଳୁ ଚିପ୍ସ କଲେ ବେଶୀ ତେଲ ଖର୍ଚ୍ଚ ହବ, ଆମେ ଭାଜିଦବା, ଆଳୁକୁ ଭାଜିଦବା।
ଶୁଣ ଶୁଣ।
କୁନ୍ଦୁଡି ଭଜା ଗୋଟେ କରିବା। ମୋ କଥା ଶୁଣ, ମୁଁ ଗୋଟେ ଭଣଜାକୁ ଆଣିଥିଲି, ଗୋଟେ ଡିସ୍କସ୍ ଆଗେ ଶୁଣ, ମୋ କଥା ଶୁଣ, ମୁଁ କଣ କହୁଛି।
ଲୋକ ଦୌଡ଼ିକି ଆସିବେ।
ମୁଁ କଣ କହୁଛି, ଫାଇନାଲ କୁନ୍ଦୁଡି ଭଜାଟେ କରିବା, ପଖାଳ ଭାତରେ କରିବା। କୁନ୍ଦୁରି ଭଜା, ପଖାଳ ଭାତ, ପିଆଜ ଟିକେ, ଆଚାର ଟିକେ ରଖିବା।
ମୁଁ ଭିକାରୀ। ବାବା, କଣ କରିବା? ବାବା, ରହିଥା, ମୁଁ କହୁଛି। ତୁ କବାଡି ଭାତ ଖା।
ଶୁଣ ଶୁଣ, ଏଇ ଯୋଉ ଆଳୁକୁ ପିସ୍ ପିସ୍ କରି ନା, ଯୋଉ କାଟିକି ନା, ଯୋଉ
Finger chips, finger chips.
ବସାନ୍ତି।
Finger chips.
ହଁ, ଏଇ ଯୋଉ କାଠି ଭିତରେ ଯୋଉ ପୁରା ସେଟା।
ଯୋଉ ପୁଡି ପୁଡି।
ଓହୋ, ତ ତାହେଲେ ଏଇ ଯୋଉ ପଟାଟୋ ଫ୍ରାଏ, ଯୋଉ ଫ୍ରାଏ ତ ଗୁଲେଇ ଗୁଲେଇ କରିକି। ହଁ, ଠିକ ଅଛି। ଆଉ କଣ?
ଆଉ କେମିତି କହିବି ନା, ପନିର ଯୋଉ ପଶେଇବୁ କଞ୍ଚ ଭିତରେ, ଆଉ କ୍ୟାପସିକମ ପଶେଇବୁ, ଏମିତି କାଠରେ ବୋଲି ଖାଇବୁ ପୁରା।
ସେଇଟା ତ କରିଦେଇଥିଲି।
ହଉ, ତମର ତ ବର୍ଥଡେ, ତମେ ଏଠି ଖାଇବ ନା ଏଠି କେକ୍ କାଟିବ?
ଶୁଣ, ଚକୋଲେଟ।
ହଁ, ହଉ, ଆମେ ଯଦି କେକ୍ ଟା ଆଣିବା ଖୁସିମାର, ମାନେ ଏଡ଼ିକି ଛୋଟ ପାଉରୁଟିଟେ ଆଣିବା ନା ଟିକେ ବଡ ଆଣିବା?
ଏତିକି ବଡ।
ହଁ। ହଁ?
ଯୋଉ
ମୋ କଥା ଶୁଣ, ଆମେ କେକ୍ ଫେକ୍ କିଛି କରିବାନି। 10 ଟଙ୍କିଆ ଯୋଉ ପାନ କେକ୍ ଆସେ ଛୋଟ ଛୋଟ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା।
ସେଟା ବାନାନା କେକ୍।
ହଁ, ସେ ବାନାନା କେକ୍ ଦେଇଦେବା।
ଭାଉଜ, ରେଡି ହେଲା?
ଶୁଣ, ଡେ କହିଲ।
ମୁଁ ତ ବଢା ହଉଛି।
ଡେ କହିଲେ ଡେ।
ହଁ।
ଡେ କହିଲେ ଡେ।
ଆଜି ମୁଁ ତମକୁ କରିବି ଫୋନ ପେ।
କର, ମୋର ବି ପଇସା ସର୍ଟ ଅଛି ବର୍ଥଡେ ପାଇଁ।
ଶୁଣ, କାଙ୍କଡ କୁହ, କାଙ୍କଡ, କାଙ୍କଡ କୁହ।
କାଙ୍କଡକୁ ଭେଣ୍ଡି।
ନା, ଶୁଣ, କାଙ୍କଡ କୁହ।
ମାରିଦେବି।
କଣ? ଶୁଣ, କୁହ, କାଙ୍କଡ, କାଙ୍କଡ।
କାଙ୍କଡ଼କୁ ପୋଟଳ।
ନା, କାଙ୍କଡ଼।
କାଙ୍କଡ଼କୁ କାଙ୍କଡ଼।
ଆଜି ଆମ ଘରେ ହବ ପାମ୍ପଡ଼। ଆଜ୍ଞା, ପାମ୍ପଡ଼ କରିବେ କି?
ଚକୋଲେଟ।
ବହୁତ ତଫାତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ହେଇସାରିଛି ଦେଶୀ ଚିକେନ ଝୋଳ।
ଦେଶୀ ନୁହେଁ।
ତ ରୂପା ମତେ ଦାୟିତ୍ୱ ଦେଇଛନ୍ତି ଆଜି ଚିକେନ ବାଢିବା ପାଇଁ। ମୁଁ ଆଜି କଣ ବାଢିବି? ବାପା ସବୁବେଳେ ଚିକେନ ବାଢନ୍ତି। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଧେ।
ବାପାଙ୍କର ଏଇଟା, ରୋମିଓର ଏଇଟା, ଚିତ୍ତର ଏଇଟା, ଆଉ ସମସ୍ତଙ୍କର ଏଇଟା, ତମର।
ଫାଇନାଲ।
ସେଇ ହିସାବରେ ବାଡିଏ, ଯିଏ ଯାହା ଖାଆନ୍ତି। ମୁଁ ସେଇ ହିସାବ ଦେଖିକି ବାଢେ।
ବାପା ଡାକିଲେ ଭଲ ବାଢ।
ତମେ ବାଢ।
ବର୍ତ୍ତମାନ ମୁଁ ବସି ସାରିଛି ଚିକେନ ଧରି। ଲୁନା ବର୍ତ୍ତମାନ ଭାତ ନେଇ ଆସିଛନ୍ତି। ବର୍ତ୍ତମାନ ଭାତ ସହିତ ଚିକେନ। ଜିଭାଣି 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 ଜିଭା ବିଞ୍ଜଡ଼ା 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 ତା ଝମ୍ବଡ଼ା ଝମ୍ବଡ଼ା ଝମ୍ବଡ଼ା।
ଭାଞ୍ଜିଣି।
ଭାଞ୍ଜିଣି ଭାଞ୍ଜିଣି ଲେଖିଲେ ଏଠି ଆ।
ତୁ ଷ୍ଟପ୍ ଆଉ ସିଏ ନାଚୁଥିବ, ବୁଝିପାରୁନି।
ଭାଞ୍ଜିଣି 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 ଭା।
ଖଞ୍ଜୁରି ଗୋଟେ ଆଣି ଦିଆଲ।
ତାଗଦିନ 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 ତା ଭାଣିଜି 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 ଭାଣିଜି
କେମିତି ନାଚୁଛୁ ମାମୁଁ?
ଭାଣିଜି।
କେମିତି?
ଭାଣିଜି।
ମାମୁଁ ତ ସତ୍ୟ ନାଚି 10 ବେଲେ।
ଭାଣିଜି, ଏଇଟା ମୁଁ ମଡେଲ ଷ୍ଟାଇଲ ଯିବି। ରୂପ, ତମେ କରିପାରୁଛ? ମୁଁ ଏଥିରେ ଟପ୍ ହେମି କିନ୍ତୁ ଗଲେ ଏଇଟା।
ଦେଖ, ସେ କହିବା ଦେଖ। ମାମୁଁ କେମିତି ଛିଡା ହେଲା? ଟିକେ ଛିଡା ହେଇଛନ୍ତି। କେମିତି ଛିଡା ହେଲା? ଏଇ ନାଚୁଥିଲା।
ନା ନା, ଏମିତି ଏଇ ଷ୍ଟେପଟା କେହି କରିପାରିବେ? ଏଇ
ମାମୁଁ ନାହିଁ। କଲୁ ଦେଖିବା, ମାମୁଁ କେମିତି କଲୁ? କେମିତି କଲୁ?